ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର +3 ଥାର୍ଡ଼ ସେମିଷ୍ଟରର ହିଷ୍ଟ୍ରି ଅନର୍ସର କୋର୍ ପେପର୍ ଭିର ଗୋଟେ ଚାପ୍ଟର ରହିଛି, ଯେଉଁଟାକି ମଧ୍ୟଯୁଗୀୟ ଭାରତ ବର୍ଷରେ ସାମନ୍ତବାଦ ପ୍ରଥା ବିଷୟରେ ଆମେ ଆଜି ଆଲୋଚନା କରିବା। ଏ ପେପରଟା ରହିଛି ତୁମର 750ରୁ 1206, ସମସ୍ତେ ଜାଣିଥିବ। ଏଇଥିରେ ପିଲାମାନେ ବହୁତ ସାରା ଭିଡ଼ିଓ ଆମେ ଆଣିସାରିଲୁଣି ଏ ତୁମର କୋର୍ ପେପର୍ 5ର। ଯେଉଁମାନେ ଦେଖିନ ଯାଇକି ଦେଖିଦେବ, ଆଉ ଯେଉଁମାନେ ଦେଖିଛ ଆଜିର ଏଇ ଭିଡ଼ିଓକୁ ତୁମେ ସମସ୍ତେ ଦେଖ। ଦେଖିଲା ପରେ ତୁମେ ବୁଝିପାରିବ ଯେ ତୁମର ମଧ୍ୟଯୁଗୀୟ ଭାରତବର୍ଷରେ ସାମନ୍ତବାଦ କେମିତି ଚାଲିଥିଲା। ଅଲରେଡ଼ି ମୁଁ ଆଗରୁ ତୁମର ସାମନ୍ତବାଦ ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ତୁମର ୟୁରୋପର କେମିତି ଷ୍ଟାର୍ଟ ହେଇଥିଲା ସାମନ୍ତବାଦ। ୟୁରୋପରୁ ପିଲାମାନେ ସାମନ୍ତବାଦ ଷ୍ଟାର୍ଟ ହେବାର କାରଣ, ସେତେବେଳେ ତୁମର କିଙ୍ଗମାନଙ୍କର କୌଣସି ଅସ୍ତିତ୍ୱ ନଥିଲା, ଯାହାଫଳରେ କି ତୁମର ସାମନ୍ତମାନଙ୍କର ଇମ୍ପୋର୍ଟାନ୍ସ ବଢ଼ିଯାଇଥିଲା ଏବଂ ସାମନ୍ତମାନେ ହିଁ ତୁମର ପ୍ରଜାମାନଙ୍କୁ ଶାସନ କରୁଥିଲେ ଏବଂ ତୁମର ରାଜାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ବାହ୍ୟ ଆକ୍ରମଣରୁ ରକ୍ଷା କରୁଥିଲେ। ସେଇଭଳି ଭାବରେ ଆମେ ଆଲୋଚନା କରିବା ତୁମର ମଧ୍ୟଯୁଗୀୟ ଭାରତବର୍ଷରେ, ଯେଉଁଟାକି ତୁମର 750ରୁ 1206 ମଧ୍ୟରେ ତୁମର ଯେଉଁ ସାମନ୍ତବାଦଟା ଦେଖା ଦେଇଥିଲା, ସେଟା କେମିତି ତୁମର ଭାରତବର୍ଷରେ ସାମନ୍ତବାଦରୁ ଜମିଦାରୀ ପ୍ରଥାକୁ ତୁମର କନଭର୍ଟ ହେଲା, ସେଇଟା ଆମେ ଆଜି ଆଲୋଚନା କରିବା। ମେନଲି ତୁମର ଏଇଥିରେ ତୁମେ ଜାଣିବ ବା ଆମେ ଆଲୋଚନା କରିବା ଯେ ତୁମର ସାମନ୍ତବାଦ ବା ଜମିଦାରୀ ପ୍ରଥାଟା କେମିତି ତୁମର 750ରୁ 1206 ଭିତରେ ତୁମର ଡେଭଲପ୍ ହେଇଥିଲା, ସେଇଟାକୁ ଆମେ ଆଲୋଚନା କରିବା। ଫାଷ୍ଟ ଦେଖ ପିଲାମାନେ, ତୁମର ଇଣ୍ଟ୍ରୋଡକ୍ସନ୍ ରହିଛି। ଫାଷ୍ଟ କ'ଣ କହୁଛି ନା, ୟୁରୋପରେ ଯାହାକୁ ସାମନ୍ତ ପ୍ରଥା କୁହାଯାଉଥିଲା, ଭାରତରେ ତାହା ଜମିଦାରୀ ପ୍ରଥା ରୂପରେ ପ୍ରଚଳିତ ଥିଲା। ଯେମିତିକି ମୁଁ ଷ୍ଟାର୍ଟିଂରୁ ତୁମକୁ କହିଲି ଯେ ୟୁରୋପରେ ଯେଉଁଟାକି ତୁମର ସାମନ୍ତବାଦ କୁହାଯାଉଥିଲା, ସେଇଟାକୁ ତୁମର ଭାରତରେ ଜମିଦାରୀ ପ୍ରଥା ବୋଲି କୁହାଯାଉଥିଲା। ମୁଁ ଯେତେବେଳେ ତୁମକୁ ପଢ଼େଇଥିଲି ସାମନ୍ତବାଦ ୟୁରୋପରେ, ଗୋଟେ ପିରାମିଡ଼ ତୁମକୁ ଦେଖେଇଥିଲି, ତୁମ ସମସ୍ତଙ୍କର ମନେ ଥିବ। ଫାଷ୍ଟର ଥିଲେ ତୁମର କିଏ ନା, ଫାଷ୍ଟ ଥିଲେ ତୁମର ସାମନ୍ତ, ଦେନ୍ ତାଙ୍କ ପରେ ଆସିଲେ ତୁମର କିଙ୍ଗ, ତାପରେ ଆସିଲେ ତୁମର ହେଉଛି ନାଇଟ୍, ଦେନ୍ ଲାଷ୍ଟ ଷ୍ଟେଜ୍ର ଯେଉଁମାନେ ରହିଲେ ସିଏ ହେଉଛନ୍ତି ତୁମର ପିଜାଣ୍ଟ। ଏଇଭଳି ଭାବରେ ତୁମର ୟୁରୋପରେ ସାମନ୍ତବାଦ ଷ୍ଟାର୍ଟ ହେଇଥିଲା। ମାନେ ତୁମର ଫାଷ୍ଟ ପୋଜିସନରେ ଥିଲେ ସାମନ୍ତ, ଦେନ୍ ତାଙ୍କ ପରେ ଆସିଲେ ତୁମର କିଙ୍ଗ, ଦେନ୍ ନାଇଟ୍, ତାପରେ ତୁମର ପିଜାଣ୍ଟ ଶ୍ରେଣୀର ଲୋକମାନେ ଆସୁଥିଲେ। ସେଇଭଳି ଭାବରେ ତୁମର ଯେତେବେଳେ ମଧ୍ୟଯୁଗୀୟ ଭାରତରେ ତୁମର ଜମିଦାରୀ ପ୍ରଥାଟା ଷ୍ଟାର୍ଟ ହେଲା, ତୁମର ଏଇଭଳି କ୍ରମରେ ଆମେ ଦେଖିବା। ତ ଫାଷ୍ଟ କ'ଣ କହିଲା ନା, ୟୁରୋପରେ ତୁମର ଯେଉଁଟାକୁ ସାମନ୍ତବାଦ ପ୍ରଥା କୁହାଯାଉଥିଲା, ଭାରତରେ ସେଇଟା ତୁମର କ'ଣ ଥିଲା ନା, ସେଇଟା ତୁମର ଜମିଦାରୀ ପ୍ରଥା ଥିଲା। ନେକ୍ସଟ କହୁଛି, ଗୁପ୍ତ ରାଜାମାନଙ୍କ ଠାରୁ ଆରମ୍ଭ କରି ହର୍ଷବର୍ଦ୍ଧନ ଏବଂ ଦିଲ୍ଲୀରେ ସୁଲତାନୀ ଶାସନ ଆରମ୍ଭ ହେବା ପର୍ଯ୍ୟନ୍ତ ଏହା କ୍ରମାନ୍ୱୟରେ ବିକଶିତ ବା ବିକାଶ ହୋଇ ହୋଇ ଚାଲିଥିଲା। ଏଇ ଯେଉଁ ତୁମର ଜମିଦାରୀ ପ୍ରଥାଟା ତୁମର କେଉଁଠୁ ଷ୍ଟାର୍ଟ ହେଲା ନା, ତୁମର ଏଇଟା ଗୁପ୍ତ ରାଜାମାନଙ୍କ ପାଖରୁ, ଯେତେବେଳେ ତୁମର ଗୁପ୍ତ ଏରା ଚାଲିଥିଲା ସେଇଠୁ ଆରମ୍ଭ ହେଇକି ତୁମର ଦିଲ୍ଲୀରେ ସୁଲତାନୀ ଶାସନ ଚାଲିବା ପର୍ଯ୍ୟନ୍ତ ଏଇ ତୁମର ସାମନ୍ତବାଦ ପ୍ରଥାଟା ଆସ୍ତେ ଆସ୍ତେ କ୍ରମାନ୍ୱୟରେ ବିକଶିତ ହୋଇ ହୋଇ ଚାଲିଥିଲା। ଯଥାର୍ଥରେ କହିବାକୁ ଗଲେ ୟୁରୋପରେ ସାମନ୍ତବାଦ ଏବଂ ଭାରତୀୟ ଜମିଦାରୀ ପ୍ରଥା ମଧ୍ୟରେ ବହୁ ମୌଳିକ ସାଦୃଶ୍ୟ ପରିଲକ୍ଷିତ ହୁଏ। ମାନେ ସିଏ କହୁଛି ଯେ ତୁମର ୟୁରୋପରେ ସାମନ୍ତବାଦ ଆଉ ତୁମର ଭାରତର ଜମିଦାରୀ ପ୍ରଥା ଦୁଇଟା ଯାକ ସେମ୍ ଥିଲା, କିନ୍ତୁ ତୁମର ୟୁରୋପରେ ଯେଉଁ ଥିଲା ସାମନ୍ତବାଦଟା, ସିଏ ତୁମର ଟିକେ ଡିଫରେଣ୍ଟ ଥିଲା। କେଉଁଥିରୁ ନା ତୁମର ଭାରତର ଜମିଦାରୀ ପ୍ରଥା ଠାରୁ। କ'ଣ କ'ଣ ଡିଫରେଣ୍ଟ ଥିଲା, ସେଇଟା ଆମେ ଏବେ ଆଲୋଚନା କରିବା। ଫାଷ୍ଟ କ'ଣ କହୁଛି ନା, ସାମନ୍ତବାଦ ଥିଲା ବ୍ୟକ୍ତି ବିଶେଷଙ୍କ ଘରୋଇ ସରକାର। ଦେଖିବା ଯେ ତୁମର କେମିତି ଘରୋଇ ସରକାର ହୋଇଯାଇଥିଲା ତୁମର ଏଇ ସାମନ୍ତବାଦଟା। ମୌର୍ଯ୍ୟ ଶାସନର ପତନ ପରେ ପରବର୍ତ୍ତୀ ରାଜାମାନେ ବହୁଳ ଭାବରେ ଜମିଦାନ କଲେ। ଯେତେବେଳେ ତୁମର ମୌର୍ଯ୍ୟ ଏମ୍ପାୟାର ଡିକ୍ଲାଇନ୍ ହେଇଗଲା, ମୌର୍ଯ୍ୟ ଏମ୍ପାୟାର ସମସ୍ତେ ଜାଣିଥିବ, ତୁମର ଫାଉଣ୍ଡର ଥିଲେ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଦେନ୍ ତୁମର ଲାଷ୍ଟ ରୁଲର ଥିଲେ ତୁମର ଅଶୋକ। ଯେତେବେଳେ ତୁମର ଏଇ ମୌର୍ଯ୍ୟ ସାମ୍ରାଜ୍ୟର ପତନ ହେଇଯାଉଛି, ସେତେବେଳେ ତୁମର ଯେଉଁ ଲେଟର ମୌର୍ଯ୍ୟମାନେ ରହିଲେ, ସେମାନେ କ'ଣ କରୁଥିଲେ ନା ସେମାନେ ବହୁଳ ଭାବରେ ଜମିଦାନ କରୁଥିଲେ। ମାନେ ସେମାନଙ୍କ ପାଖରେ ଅର୍ଥ ନଥିଲା। ଆଗରୁ ତୁମର ଯେଉଁ ଟ୍ୟାକ୍ସଟା ଦିଆଯାଏ, ସରି, ଟ୍ୟାକ୍ସ ନୁହଁ, ଟ୍ୟାକ୍ସ ତ ତୁମର ପ୍ରଜାମାନେ ଦିଅନ୍ତି, ତୁମର ରାଜାମାନେ ଯେଉଁ ତାଙ୍କର ଜଣେ ରାଜା ହେଡ଼୍ ରହିଲେ, ରାଜାଙ୍କ ଅଣ୍ଡରରେ ବିଭିନ୍ନ ପ୍ରକାର ଅଧିକାରୀ ସମସ୍ତେ ଥାଆନ୍ତି। ତୁମର ଆର୍ମି ମାନେ ଥାଆନ୍ତି, ମନ୍ତ୍ରୀମାନେ ଥାଆନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାର ଅଧିକାରୀମାନେ ଥାଆନ୍ତି। ତ ରାଜା ସେମାନଙ୍କୁ ବିଭିନ୍ନ ପ୍ରକାର ପେମେଣ୍ଟ ଦିଅନ୍ତି। ଏବେ ତୁମର ଯେମିତିକି ପେମେଣ୍ଟ, ସାଲେରୀ ସମସ୍ତଙ୍କୁ ମିଳୁଛି ପଇସା କର, କିନ୍ତୁ ସେତେବେଳେ ସାଲେରୀଟା ତୁମର ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟ ଟାଇମ୍ର ସେତେବେଳେ କ'ଣ ଦିଆଯାଉଥିଲା ନା ସେତେବେଳେ ମଧ୍ୟ ତାଙ୍କୁ ପଇସା ଦିଆଯାଉଥିଲା। କିନ୍ତୁ ଯେତେବେଳେ ତୁମର ଏଇ ଲେଟର ମୌର୍ଯ୍ୟ ଟାଇମ୍ ଆସିଗଲା, ସେତେବେଳେ ଏମାନଙ୍କ ପାଖରେ ବା ତୁମର ଏଇ କିଙ୍ଗମାନଙ୍କ ପାଖରେ ସଫିସିଏଣ୍ଟ ପଇସା ରହିଲା ନାହିଁ। ତ ପଇସା ଯେହେତୁ ଏମାନଙ୍କ ପାଖରେ ନ ରହିଲା, ସେମାନେ କ'ଣ କଲେ ନା ସେମାନେ ଏମାନଙ୍କୁ ଜମି ଦେଇକି କାମ କରେଇବା ଆରମ୍ଭ କଲେ। ବୁଝିହେଲା?
ମାନେ ଯେତେବେଳେ ତୁମର ଲେଟର ମୌର୍ଯ୍ୟ ଟାଇମ୍ ଆସିଗଲା, ସେତେବେଳେ ରାଜାମାନେ କ'ଣ କଲେ ନା ତାଙ୍କ ଜମିମାନଙ୍କୁ ସବୁ ବାଣ୍ଟିବା ଆରମ୍ଭ କଲେ, କାହିଁକିନା ସେତେବେଳେ ତାଙ୍କ ପାଖରେ ସଫିସିଏଣ୍ଟ ପଇସା ନଥିଲା ମାନେ ତୁମର ଏଇ ଅଧିକାରୀମାନଙ୍କୁ ଦେବା ପାଇଁ। ଯାହା ହେଲେ ବି ତ ମାନେ ରାଜ୍ୟକୁ ଚଳେଇବା ପାଇଁ ପଡ଼ିବ ନା, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଜମି ଦାନ କଲେ। ଜମିଦାନ ବିଭିନ୍ନ ପ୍ରକାରର ହୁଏ ପିଲାମାନେ। ଜମିଦାନ ତୁମର ଫାଷ୍ଟ ଗୋଟେ ବ୍ରାହ୍ମଣମାନଙ୍କୁ ଜମି ଦାନ କରାଯାଏ। ତୁମେ ଦେଖିଥିବ, ବ୍ରାହ୍ମଣମାନଙ୍କୁ ବହୁତ ଜମି ଦାନ କରାଯାଏ। କାହିଁକି ଦାନ କରାଯାଏ? ସେମାନେ ତୁମର ମନ୍ଦିର ସବୁ କିଛି ଦେଖାରଖା କରନ୍ତି, ପୂଜା ଅର୍ଚ୍ଚନା ସବୁ କରନ୍ତି, ସେଥିପାଇଁ ତୁମର ବ୍ରାହ୍ମଣମାନଙ୍କୁ ଜମି ଦାନ କରାଯାଏ। ଆଉ ଗୋଟେ ଜମି ତୁମର ଦାନ କରାଯାଏ କେଉଁମାନଙ୍କୁ ନା ତୁମର ବିଭିନ୍ନ ପ୍ରକାର ଅଧିକାରୀ ଯେଉଁମାନେ ରହିଲେ, ବିଭିନ୍ନ ପ୍ରକାରର ତୁମର ଆର୍ମି ବିଭାଗର, ପୋଲିସ ବିଭାଗର, ବିଭିନ୍ନ ପ୍ରକାରର ତୁମର ଯେଉଁ ଗୁପ୍ତଚର ବିଭାଗର, ଏଇମାନଙ୍କୁ ସବୁ ବିଭିନ୍ନ ପ୍ରକାରର ମଧ୍ୟ ଜମି ଦିଆଯାଉଥିଲା। ସେଇଭଳି ସିଏ କ'ଣ କହୁଛି ନା ତୁମର ପରବର୍ତ୍ତୀ ରାଜାମାନେ ବହୁଳ ଭାବରେ ଜମିଦାନ କଲେ। ଜମିଦାନ କ'ଣ ପାଇଁ କଲେ? ଯେମିତିକି ମୁଁ କହିଲି ଯେ ତୁମର ସେତେବେଳେ ତାଙ୍କ ପାଖରେ ସଫିସିଏଣ୍ଟ ପଇସା ନଥିଲା, ସେଥିପାଇଁ ସେମାନେ ଜମିମାନ ସବୁ ଦାନ କରିବା ଆରମ୍ଭ କରିଦେଲେ। ରାଜା ଓ ମହାରାଜାମାନେ ଜମି ଗ୍ରହୀତାମାନଙ୍କୁ ଅନ୍ୟାନ୍ୟ ଅଧିକାରମାନ ମଧ୍ୟ ଦେଲେ। ଯେତେବେଳେ ପିଲାମାନେ ଆମେ ଇକ୍ତା ସିଷ୍ଟମ୍ ପଢ଼ୁଥିଲେ, ଏଇ ଯେଉଁ ଇକ୍ତା ସିଷ୍ଟମଟା ତୁମର ଥିଲା, ଇକ୍ତା ସିଷ୍ଟମ୍ କ'ଣ ଥିଲା ନା ତୁମର ଏଇ ରାଜାମାନେ, ଏଇ ଯେଉଁ କିଙ୍ଗ ମାନେ, ସିଏ ତୁମର ବିଭିନ୍ନ ପ୍ରକାର ଏରିଆ ସବୁ ଦେଇ ଦେଉଥିଲେ ତୁମର କାହାକୁ ନା ଏଇ ତୁମର ଛୋଟିଆ ଛୋଟିଆ ମନ୍ତ୍ରୀମାନଙ୍କୁ ବା ଛୋଟିଆ ଛୋଟିଆ ତୁମର ଯେଉଁ ସାମନ୍ତମାନଙ୍କୁ ଏଇସବୁ ଜମି ଦେଇ ଦେଉଥିଲେ। ଦେଇଦେଲା ପରେ କ'ଣ କହୁଥିଲେ ନା ତୁମକୁ ଏଇ ଅଧୀନରେ ବିଭିନ୍ନ ପ୍ରକାର ତୁମର ଗୋଟିଏ ଗୋଟିଏ କ'ଣ ରଖିବା ପାଇଁ କହୁଥିଲେ ନା ଗୋଟିଏ ଗୋଟିଏ ମିଲିଟାରୀ ଫୋର୍ସ ରଖିବା ପାଇଁ କହୁଥିଲେ ଏଇ ଇକ୍ତାଦାରମାନଙ୍କୁ। ସେଇଭଳିଆ ତୁମର କ'ଣ ହେଉଥିଲା ନା ତୁମର ଏଇ ଲେଟର ମୌର୍ଯ୍ୟ ରାଜାମାନେ ଜମିଦାନ କରୁଥିଲେ ଏବଂ ଜମିଦାନ କରିବା ସହିତ ସେମାନଙ୍କୁ ବିଭିନ୍ନ ପ୍ରକାର ଅଧିକାରମାନ ମଧ୍ୟ ପ୍ରଦାନ କରୁଥିଲେ। ଯଥା ଗୋଟିଏ ଅଞ୍ଚଳରେ ଜମିଦାନ କରି ସେଠାରେ ସେହି ଲୋକଙ୍କୁ ଶାସନ ମଧ୍ୟ ଅର୍ପଣ କରାଯାଉଥିଲା। ତୁମକୁ ଏଇ ଏରିଆଟା ଦେଇ ଦିଆଗଲା, ଏକୁ ଏଇ ଏରିଆଟା ଦେଇ ଦିଆଗଲା ଏବଂ ଏକୁ କୁହାଗଲା ଯେ ତୁମକୁ ସେଇ ଏରିଆର ଦେଖାରଖା କରିବା ପାଇଁ ପଡ଼ିବ, ସେ ଏରିଆର ତୁମକୁ ଜମିର ମଧ୍ୟ ଦେଖାରେଖା କରିବାକୁ ପଡ଼ିବ ଏବଂ ସେ ଏରିଆର ଲୋକମାନଙ୍କର କଥା ମଧ୍ୟ ତୁମକୁ ବୁଝିବା ପାଇଁ ପଡ଼ିବ। ମାନେ ଏମିତି କହିବାକୁ ଗଲେ ସେଇଠି ଗୋଟିଏ ତୁମର ସାମନ୍ତ ଗୋଷ୍ଠୀ ଷ୍ଟାର୍ଟ ହେଇଯାଉଛି। ବୁଝିହେଲା? ଫଳରେ ନୂତନ ଜମିଦାରୀ ଗୋଷ୍ଠୀମାନଙ୍କର ଉତ୍ପତ୍ତି ହେଲା। ଏଇ ଯେଉଁ ନୂତନ ଜମିଦାରୀ ଗୋଷ୍ଠୀ କେମିତି ହେଲା ନା ତୁମର ରାଜା ଜମି ଦେଇଦେଲେ କାହାକୁ ନା ସାମନ୍ତମାନଙ୍କୁ ବା ଜଣେ ଅଧିକାରୀଙ୍କୁ। ସେ ଜମି ଦେଲା ପରେ ତାଙ୍କୁ ଆହୁରି କ'ଣ କୁହାଗଲା ନା ସେଇ ଜମିର ଯେତିକି ମାନେ ଇନକମ୍ ହେବ, ତମେ ତାକୁ କଲେକ୍ଟ କରିବ, ଦେନ୍ ତମେ ତାକୁ ଉପଭୋଗ କରିବ, ଦେନ୍ ସେଇ ଏରିଆର ଲୋକଙ୍କୁ ମଧ୍ୟ ତୁମକୁ ନ୍ୟାୟ ଦେବା ପାଇଁ ପଡ଼ିବ ଏବଂ ରକ୍ଷା କରିବା ପାଇଁ ପଡ଼ିବ। ଏଇଭଳି ଭାବରେ ତୁମର ଚାଲିଥିଲା ଜମିଦାନ ପ୍ରଥା। ତାପରେ କ'ଣ କହୁଛି? ଏହି ପ୍ରକାର ପଦ୍ଧତିରେ ଘରୋଇ ସରକାର ଶାସନ ଆରମ୍ଭ ହୋଇଗଲା। ଏଇ ଯେଉଁ ତୁମର ଜମିଦାନ ଦିଆଗଲା, ଜମିଦାନରୁ ଜଣେ ତୁମର ଶାସନ ଆରମ୍ଭ କଲେ, ସିଏ ଘରୋଇ ସରକାର ଆରମ୍ଭ କଲେ, ତାଙ୍କର କୌଣସି ଲେନଦେନ ରହିଲା ନାହିଁ ରାଜାଙ୍କ ସହିତ। ଏଇଭଳି ଭାବରେ ତୁମର ଘରୋଇ ସରକାର ଆରମ୍ଭ ହୋଇଗଲା। ନେକ୍ସଟ କହୁଛି ସାତବାହନମାନଙ୍କର ଜମିଦାନ ପ୍ରଥା। ସାତବାହନ ମାନେ କେମିତି ଜମିଦାନ କରୁଥିଲେ ଆମେ ଦେଖିବା। ତୁମର ସାତବାହନ ମାନେ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରେ ସାତବାହନ ସମ୍ରାଟ ଗୌତମୀପୁତ୍ର ସାତକର୍ଣ୍ଣି ଜଣେ ବୌଦ୍ଧ ଶ୍ରମଣକୁ ଜମିଦାନ କରିଥିଲେ। ଏଇ ଯେଉଁ ତୁମର ସାତବାହନର ଜଣେ ରାଜା ଥିଲେ, କିଏ ନା ଗୌତମୀପୁତ୍ର ସାତକର୍ଣ୍ଣି। ସିଏ ଫାଷ୍ଟ ଜଣେ ବୌଦ୍ଧ ଶ୍ରମଣ ବା ବୌଦ୍ଧ ଭିକ୍ଷୁଙ୍କୁ କିଛି ଅଞ୍ଚଳ ସିଏ ଦାନ କରିଥିଲେ ଏବଂ ସେହି ଅଞ୍ଚଳରେ ତାଙ୍କୁ ଦାନ କଲା ପରେ କୁହାଯାଇଥିଲା ଯେ ସେହି ଅଞ୍ଚଳକୁ ସିଏ ଦେଖାରଖା ମଧ୍ୟ କରିବେ। ଏବଂ ଶ୍ରମଣକୁ ଦିଆଯାଇଥିବା ତୁମର ମାନେ ଏରିଆକୁ ତୁମର ରାଜା ଆଦେଶ ଦେଇଥିଲେ ସୈନ୍ୟ ଏବଂ ପଦାଧିକାରୀମାନଙ୍କୁ ଯେ ସେଠି ଯାଇକି ସେମାନଙ୍କୁ କୌଣସି ପ୍ରକାର ହଇରାଣ ହରକତ ନ କରିବା ପାଇଁ। ବୁଝିହେଲା ଯେ ରାଜା ଖାଲି ଜମି ଦେଇ ଦେଉନଥିଲେ, ଜମି ଦେଲା ପରେ ମଧ୍ୟ ତାଙ୍କର ଯେଉଁ ପ୍ରଜାମାନଙ୍କୁ ବା ତାଙ୍କର ଯେଉଁ ଅଧିକାରୀମାନଙ୍କୁ କ'ଣ କହୁଥିଲେ ଯେ ସେଇ ଏରିଆକୁ ଯାଇକି ସେ ଲୋକଙ୍କୁ ବା ସେ ମାନେ ଯାହାକୁ ଜମି ଦିଆହେଇଛି ତାଙ୍କୁ ହଇରାଣ ହରକତ ନ କରିବା ପାଇଁ ତୁମର ରାଜାମାନେ କହୁଥିଲେ। ଯେମିତିକି ଆମେ ଏଇଟା ଆଲୋଚନା କଲେ ଯେ ତୁମର ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରେ ସମ୍ରାଟ ଯେଉଁ ଥିଲେ ଗୌତମୀପୁତ୍ର ସାତକର୍ଣ୍ଣି, ସେ ଜଣେ ବୌଦ୍ଧ ଶ୍ରମଣକୁ ଜମିଦାନ କରିଥିଲେ ଏବଂ ସେହି ଅଞ୍ଚଳରେ ଶାସନ ଭାର ଦାନ ମଧ୍ୟ କରିଥିଲେ ତୁମର ସେଇ ଶ୍ରମଣକୁ। ଶ୍ରମଣକୁ ଦିଆଯାଇଥିବା ଜମିରେ ରାଜାଙ୍କ ସୈନ୍ୟ, ପଦାଧିକାରୀ ଓ ଆରକ୍ଷୀ ବାହିନୀଙ୍କର ପ୍ରବେଶ ନିଷେଧ ଥିଲା। ଟୋଟାଲ ଉପରେ ସେଠିକି କୌଣସି ଅଧିକାରୀ ଯାଇପାରୁନଥିଲେ ଏବଂ ରାଜା ସେଠାରୁ କୌଣସି କର ଆଦାୟ କରୁନଥିଲେ। ରାଜାଙ୍କର ମଧ୍ୟ ସେଠି କୌଣସି କର ଆଦାୟ କରିବାର ଅଧିକାର ରହୁନଥିଲା। ଥରେ ଦାନ ଦେଇଦେଲା ପରେ ସେ ଜମି ଉପରେ ରାଜାଙ୍କର କୌଣସି ଅଧିକାର ନଥିଲା। ଏବେ ଆମେ ଆଲୋଚନା କରିବା ତୁମର ଗୁପ୍ତ ରାଜାମାନଙ୍କର ଜମିଦାନ ପ୍ରଥା କେମିତି ଥିଲା। ଆମେ ଆଲୋଚନା କଲେ ଫାଷ୍ଟ ତୁମର କାହା ବିଷୟରେ ନା ସାତବାହନମାନଙ୍କ ବିଷୟରେ। କ'ଣ କହୁଛି ଦେଖିବା ଗୁପ୍ତମାନଙ୍କର ଜମିଦାନ ପ୍ରଥା। ଗୁପ୍ତମାନେ ଶାସନ କାଳରେ ତୁମର ବ୍ରାହ୍ମଣମାନଙ୍କୁ ଗ୍ରାମମାନ ଦାନ କରାଯାଉଥିଲା। ମୁଁ ଯେମିତି ତୁମକୁ କହିଲି, ଦାନ ଦୁଇ ପ୍ରକାରର ରହୁଥିଲା। ଗୋଟିଏ ତୁମର ବ୍ରାହ୍ମଣମାନଙ୍କୁ ଦିଆଯାଉଥିଲା, ଦେନ୍ ଆଉ ଗୋଟେ ତୁମର କାହାକୁ ଦିଆଯାଉଥିଲା ନା ତୁମର ଅଧିକାରୀମାନଙ୍କୁ।
ସେମିତି ତୁମର ଏଇ ଗୁପ୍ତ ଶାସନ କାଳରେ ବ୍ରାହ୍ମଣମାନଙ୍କୁ ତୁମର ଗ୍ରାମମାନ ଦାନ କରାଯାଉଥିଲା। ରାଜା ଆଦେଶ କରୁଥିଲେ, ଦାନ ଦିଆଯାଇଥିବା ଗ୍ରାମଗୁଡ଼ିକରେ କୃଷକ ଓ ଅନ୍ୟାନ୍ୟ ବର୍ଗ ଦାନଗ୍ରହୀତା ବ୍ରାହ୍ମଣମାନଙ୍କ ପ୍ରତି ସେମାନଙ୍କର ଅନୁଗତ୍ୟ ପ୍ରଦର୍ଶନ କରିବେ। ଯେଉଁ ଏରିଆ ତୁମର ରାଜା ଦେଇ ଦେଉଥିଲେ ବ୍ରାହ୍ମଣମାନଙ୍କୁ, ସେଇ ଏରିଆର କୃଷକମାନଙ୍କୁ ଏବଂ ଅନ୍ୟାନ୍ୟ ତୁମର କର୍ମଚାରୀମାନଙ୍କୁ କହିଦେଉଥିଲେ ଯେ ତୁମେ ତାଙ୍କର ଆନୁଗତ୍ୟ ସ୍ୱୀକାର କରିବ। ସେଇ ଏରିଆ ଯାହାକୁ ଦିଆଗଲା ତାଙ୍କର ଆନୁଗତ୍ୟ ସ୍ୱୀକାର କରିବ, ତାଙ୍କର କଥା ମାନିବ ଏବଂ ସିଏ ତୁମର ଦେଖାରେଖା କରିବେ ବୋଲି ମଧ୍ୟ ତୁମର କହିଦେଉଥିଲେ ରାଜା। ତଥା ରାଜସ୍ୱ। ପୁଣି ଗୁପ୍ତ ରାଜାମାନେ କହୁଥିଲେ, ଦାନରେ ଗୁପ୍ତ ଜମି ଗୁଡ଼ିକ ପାଇଥିବା ବ୍ରାହ୍ମଣମାନଙ୍କୁ କୌଣସି ସୈନ୍ୟ କିମ୍ବା ଅଧିକାରୀ ହଇରାଣ କରିପାରିବେ ନାହିଁ। ଯେମିତିକି ଆମେ ଆଲୋଚନା କଲେ, ସାତବାହନମାନଙ୍କୁ ରାଜାମାନେ ଯେମିତି ଆଦେଶ ଦେଉଥିଲେ ଯେ ତାଙ୍କୁ କେହି ହଇରାଣ କରିବେନି, ସେମିତି ତୁମର ଗୁପ୍ତ ରାଜାମାନେ ମଧ୍ୟ ଆଦେଶ ଦେଉଥିଲେ ଯେ ତୁମର ଏଇ ଯେଉଁ ବ୍ରାହ୍ମଣମାନଙ୍କୁ କେହି ହଇରାଣ କରିବେନି ବୋଲି ଆଦେଶ ଦେଉଥିଲେ। ଆଉ କ'ଣ କହୁଛି? ବେଳେବେଳେ ତୁମର ରାଜାମାନେ ବ୍ରାହ୍ମଣମାନଙ୍କୁ ସେହି ଅଞ୍ଚଳରେ ଦୋଷୀମାନଙ୍କୁ ଦଣ୍ଡ ଦେବାର ଅଧିକାର ମଧ୍ୟ ଦେଉଥିଲେ। ରାଜାମାନେ କ'ଣ କରୁଥିଲେ ନା ଯେଉଁ ଏରିଆ ଯେଉଁ ବ୍ରାହ୍ମଣମାନଙ୍କୁ ଦିଆଗଲା, ତାଙ୍କୁ କ'ଣ କୁହାଯାଉଥିଲା ନା ସେଇ ଏରିଆର ତୁମର ଦୋଷୀମାନଙ୍କୁ ଦଣ୍ଡ ଦେବା ମଧ୍ୟ ଅଧିକାର ଦିଆଯାଉଥିଲା। ବୌଦ୍ଧ ପଣ୍ଡିତ ବୁଦ୍ଧଘୋଷ ତାଙ୍କ ରଚିତ ପାଲି ସାହିତ୍ୟରେ ଗୁପ୍ତମାନଙ୍କର ବ୍ରହ୍ମଦେୟ ଦାନ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ତୁମର ବ୍ରାହ୍ମଣମାନଙ୍କୁ ଦାନ କରାଯାଉଥିଲା, ଏଇଟା ତୁମର କେଉଁଥିରେ ଉଲ୍ଲେଖ ହୋଇଛି ନା ତୁମର ଏଇଟା ଜଣେ ବୌଦ୍ଧ ପଣ୍ଡିତ ବୁଦ୍ଧଘୋଷ ରଚନା କରିଛନ୍ତି ଯେ ତୁମର ଗୁପ୍ତ ରାଜାମାନେ କେମିତି ବ୍ରହ୍ମଦେୟ ଦାନ କରୁଥିଲେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କହୁଛି ପରବର୍ତ୍ତୀ ଗୁପ୍ତ ସମ୍ରାଟମାନଙ୍କର ରାଜସ୍ୱ ଆଦାୟ ପଦ୍ଧତି। ତୁମର ଲେଟର ଯେଉଁ ଗୁପ୍ତମାନେ ରହିଲେ, ତାଙ୍କର ଦେଖିବା କେମିତି ତୁମର ରାଜସ୍ୱ ଆଦାୟ ପଦ୍ଧତିଟା ଥିଲା, ସେମାନଙ୍କ ବିଷୟରେ ଟିକେ ଆଲୋଚନା କରିବା। ପରବର୍ତ୍ତୀ ଗୁପ୍ତ ରାଜାମାନେ ସାଧାରଣତଃ ବିଭିନ୍ନ ଅଧିକାରୀମାନଙ୍କୁ ମାସିକ ଦରମା ବା ପାଉଣା ବାବଦରେ ଜମି ପ୍ରଦାନ କରୁଥିଲେ। ଯେମିତିକି ମୁଁ ତୁମକୁ କହିଥିଲି ଷ୍ଟାର୍ଟିଂରୁ ଯେ ତାଙ୍କ ପାଖରେ ଅର୍ଥର ଅଭାବ ଥିଲା ଯେହେତୁ ସେମାନେ କ'ଣ କରୁଥିଲେ ନା ସେମାନେ ତୁମର ଏଇ ଜମିଦାନ ଦେଉଥିଲେ। ସେମିତି ସେ କ'ଣ କହୁଛି ନା ପରବର୍ତ୍ତୀ ଗୁପ୍ତ ରାଜାମାନେ ତୁମର ସାଧାରଣ ବିଭିନ୍ନ ଅଧିକାରୀମାନଙ୍କୁ ମାସିକ ଦରମା ବା ପାଉଣା ବାବଦରେ ଜମିଦାନ କରୁଥିଲେ। ଅଧିକାରୀ ଜଣକ ସରକାରୀ ଚାକିରିରେ ରହିଥିବା ପର୍ଯ୍ୟନ୍ତ ସେହି ନିଷ୍କର ଜମିକୁ ଭୋଗ କରୁଥିଲେ। ଏଇ ଯେଉଁ ତୁମର ପରବର୍ତ୍ତୀ ଗୁପ୍ତ ରାଜାମାନେ କ'ଣ କରୁଥିଲେ ନା ଅଧିକାରୀମାନଙ୍କୁ ସେଇ ଜମି ଦେଉଥିଲେ। ଯେତେ ପର୍ଯ୍ୟନ୍ତ ସିଏ ସେଇ ଚାକିରିରେ ଅଛନ୍ତି ବା ରାଜାଙ୍କ କାମରେ ନିୟୋଜିତ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସିଏ ବିନା କର ଦେଇକି ସେ ଜମିକୁ ତାଙ୍କ ଅଧିକାରରେ ବା ତାଙ୍କ ମାନେ ସିଏ ସେଟାକୁ ଭୋଗ କରିପାରୁଥିଲେ। ଗୁପ୍ତ ସମୟରେ ଲେଖାଯାଇଥିବା ବିଭିନ୍ନ ସ୍ମୃତି ସାହିତ୍ୟ ଯଥା ମନୁସ୍ମୃତି, ବୃହସ୍ମୃତି ଆଦିରେ ଏହି ନିଷ୍କର ଜମି ପଦ୍ଧତି ବିଷୟରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ତୁମର ନିଷ୍କର ଜମିଦାନ କରାଯାଉଥିଲା ଅଧିକାରୀମାନଙ୍କୁ, ସେଇଟା ତୁମର କେଉଁଥିରେ ଉଲ୍ଲେଖ କରାଯାଇଛି ନା ମନୁସ୍ମୃତିରେ ଏବଂ ବୃହସ୍ପତି ସ୍ମୃତିରେ ମଧ୍ୟ ଉଲ୍ଲେଖ କରାଯାଇଛି ତୁମର ନିଷ୍କର ଜମିଦାନ ପ୍ରଥା ବିଷୟରେ। ଗୁପ୍ତ ସମୟରେ ଆସିଥିବା ପରିବ୍ରାଜକ ଫାହିୟାନ ତାଙ୍କ ପୁସ୍ତକ ଫ କୁ କିରେ ସିଏ ଲେଖିଛନ୍ତି ଯେ ଗୁପ୍ତ ସମ୍ରାଟମାନେ କ'ଣ ଲେଖିଛନ୍ତି ନା ଗୁପ୍ତ ସାମନ୍ତମାନଙ୍କର କଠୋର ଶାସନ ଫଳରେ ଲୋକମାନେ କୌଣସି ଡର ଭୟରେ ବଞ୍ଚୁନଥିଲେ। ଏଇ ଯେଉଁ ତୁମର ଲେଟର ଯେଉଁ ରହିଲେ ଗୁପ୍ତମାନେ, ସେମାନେ ଏମିତି ଶାସନ କରୁଥିଲେ ଯେ ଲୋକଙ୍କ ମଧ୍ୟରେ ଆଉ ଭୟ ମଧ୍ୟ ରହୁନଥିଲା। ଏମିତିକି ଘରୁ ବାହାରକୁ ଗଲେ ମଧ୍ୟ ସେମାନେ ଘରେ ତାଲା ମଧ୍ୟ ଦେଉନଥିଲେ। ଏମିତିକି ମକଦ୍ଦମା ବିଚାର ପାଇଁ କୌଣସି ନ୍ୟାୟାଳୟକୁ ଯିବାକୁ ପଡ଼ୁନଥିଲା। ଏଇ ଯେଉଁ ଲେଟର ମୋଗଲ ତୁମର ଶାସକମାନେ ଥିଲେ, ସେମାନେ ବିଭିନ୍ନ ପ୍ରକାରର ତୁମର ଶାସନ କାର୍ଯ୍ୟ ହାତକୁ ନେଇଥିଲେ, ଯାହାଫଳରେ କି ଲୋକମାନଙ୍କୁ ଡରି ଡରି ବଞ୍ଚିବା ପାଇଁ ପଡ଼ୁନଥିଲା। ଚୋରି ଜମା ବି ହେଉନଥିଲା, କାହିଁକିନା ଏମାନେ ଘରୁ ଗଲାବେଳେ ତାଲା ମଧ୍ୟ ଦେଉନଥିଲେ। ଏଇଭଳି ଭାବରେ ତୁମର ପରବର୍ତ୍ତୀ ଗୁପ୍ତ ଯୁଗର ଶାସନ ପ୍ରଥା ଚାଲିଥିଲା। ଏବେ ଆମେ ଦେଖିବା ହର୍ଷଙ୍କ ସମୟରେ ଜମିଦାନ ପ୍ରଥା। ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିବା ବୈଦେଶିକ ପରିବ୍ରାଜକ ହୁଏନସାଙ୍ଗ ତାଙ୍କ ରଚିତ ପୁସ୍ତକରେ ବର୍ଣ୍ଣନା କରିଛନ୍ତି ଜମିଦାନ ପ୍ରଥା ବିଷୟରେ। ଯେମିତି ତମର ଫାହିୟାନ ଆସିଲେ, ତାଙ୍କ ପୁସ୍ତକ ଫ କୁ କିରେ ସିଏ ଲେଖିଲେ ତମର ଏଇ ଯେଉଁ ଶାସନ ବିଷୟରେ, ତମର ଲେଟର ଯେଉଁ ଥିଲେ ତମର ଲେଟର ଗୁପ୍ତମାନଙ୍କ ବିଷୟରେ ଆଲୋଚନା କଲେ, ସେଇଭଳିଆ ତମର ହୁଏନସାଙ୍ଗ ମଧ୍ୟ ତାଙ୍କ ପୁସ୍ତକରେ ଜମିଦାନ ବିଷୟରେ ଉଲ୍ଲେଖ କରିଛନ୍ତି। ତାଙ୍କ ମତରେ ଗୁପ୍ତ ଏବଂ ପରବର୍ତ୍ତୀ ଗୁପ୍ତ ଶାସନ ପରେ ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା ଅଭାବ ଯୋଗୁଁ ଏହି ଜମିଦାନ ପ୍ରଥା ଭାରତରେ ଆରମ୍ଭ ହୋଇଥିଲା। ଷ୍ଟାର୍ଟିଂରୁ ମୁଁ କହି ଆସୁଛି ଯେ ଯେହେତୁ ଏମାନଙ୍କ ପାଖରେ ତମର ଟଙ୍କାର ଅଭାବ ରହିଲା, ମୁଦ୍ରାର ଅଭାବ ରହିଲା, ସେଥିପାଇଁ ଏମାନେ ଏଇ ବିନିମୟର ମାଧ୍ୟମ ଭାବରେ ଜମିକୁ ଆପଣେଇ ନେଇଥିଲେ। ବୁଝିହେଲା? ଏବେ ଆମେ ଆଲୋଚନା କରିବା ସାମନ୍ତ ପ୍ରଥା ବା ସାମନ୍ତ ପ୍ରଥା ସମୟରେ କୃଷକଙ୍କର ଭୂମିକା କ'ଣ ଥିଲା। ମେନ୍ କଥା ଏଇଟା ଯେ ତମର ପିଜାଣ୍ଟମାନଙ୍କର କ'ଣ ସେଠିରେ ଭୂମିକା ଥିଲା ଦେଖିବା ନା, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ କୃଷକମାନେ ସମ୍ପୂର୍ଣ୍ଣ ରୂପେ ସାମନ୍ତ ବା ଜମିଦାରୀମାନଙ୍କ ଉପରେ ନିର୍ଭରଶୀଳ ଥିଲେ। ଏଇ ଯେଉଁ କୃଷକମାନେ ତମର ସେ ଟୋଟାଲ ଉପରେ ତମର ନିର୍ଭର ଥିଲେ। କାହା ଉପରେ? ତମର ଏଇ ଯେଉଁ ସାମନ୍ତମାନଙ୍କ ଉପରେ। କଠିନ ପରିଶ୍ରମ କରି ଜମିରେ ହଳ କରିବା ଠାରୁ ଆରମ୍ଭ କରି ସାମନ୍ତମାନଙ୍କ ଅମାରରେ ଶସ୍ୟ ଜମା ପର୍ଯ୍ୟନ୍ତ କାମ କରୁଥିଲେ। ମାନେ କୃଷକମାନଙ୍କର ଅବସ୍ଥା ଶୋଚନୀୟ ଥିଲା ଏଇ ମଧ୍ୟଯୁଗୀୟ ଭାରତର ସମାଜରେ। ସେମାନେ ସମାଜରେ ବହୁତ ସାରା ମାନେ କାମ କରୁଥିଲେ, ଯେମିତିକି ତମର ସେମାନେ ସାମନ୍ତମାନଙ୍କର ହଳ କରିବା ଠାରୁ ଆରମ୍ଭ କରିକି ତାଙ୍କ ଅମାରରେ ଶସ୍ୟ ଅମଳ ପର୍ଯ୍ୟନ୍ତ ଇଏ କାମ କରୁଥିଲେ। ସେମାନେ ଜମି ସହିତ ବନ୍ଧା ଥିଲେ। ଅନେକ ସମୟରେ ସାମନ୍ତମାନେ ଜମିକୁ କୃଷକମାନଙ୍କୁ ଜମି ବନ୍ଧକ ଦେଇ ସେମାନଙ୍କ ଠାରୁ ଖଜଣା ମଧ୍ୟ ଆଦାୟ କରୁଥିଲେ। ବେଳେବେଳେ ତମର ଏଇ କୃଷକମାନଙ୍କୁ ଯେଉଁ ଜମି ଦେଉଥିଲେ ତମର ସାମନ୍ତମାନେ, ତାହାକୁ ମଧ୍ୟ ସିଏ ବନ୍ଧକ ଆକାରରେ ନେଉଥିଲେ ଏବଂ ଖଜଣା ମଧ୍ୟ ତାଙ୍କଠାରୁ, ଏଇ କୃଷକମାନଙ୍କ ଠାରୁ ଆଦାୟ କରୁଥିଲେ। ଖଜଣା ପରିମାଣ ଉଭୟ ପକ୍ଷଙ୍କ ରାଜିନାମାରେ ହେଉଥିଲା। ଖଜଣାଟା ଯଦିଓ ତମର ଏଇ ସାମନ୍ତମାନେ ଲଦି ଦେଉନଥିଲେ, ଦୁଇ ଜଣଙ୍କ ଉଭୟ ମାନେ ଆପୋଷ ବୁଝାମଣାରୁ ତମର ଏଇ ଖଜଣାଟା ଆଦାୟ କରାଯାଉଥିଲା। ଏଇଭଳି ଭାବରେ ତମର ମଧ୍ୟଯୁଗୀୟ ସମାଜରେ ସାମନ୍ତ ପ୍ରଥାଟା ଚାଲିଥିଲା। ଏଇଟାକୁ ପିଲାମାନେ ତମେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟାକୁ ଦେଖିଦେବ। ଦେଖିଲେ ମୁଁ ଆଶା ରଖୁଛି ସମସ୍ତେ ବୁଝିପାରିଥିବ। ଯେଉଁମାନଙ୍କର କିଛି ଡାଉଟ୍ ଥିବ, ମୋତେ କମେଣ୍ଟରେ ଜଣେଇବ ଏବଂ ଯାହାର କିଛି କ୍ୱଶ୍ଚେନ୍ ଅଛି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତୁମେ ସମସ୍ତେ ଯାଇକି ସେଥିରେ ଜଏନ୍ କରିଯିବ ଏବଂ ଯାହା କିଛି ଡାଉଟ୍ ଅଛି, ମୋତେ ସେଇଥିରେ ତୁମେ ଡାଇରେକ୍ଟ ଯାଇକି ପଚାରିପାରିବ। ଭିଡ଼ିଓ ଯଦି ଭଲ ଲାଗେ ପିଲାମାନେ, ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। Thanks for watching.